ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର କୃଷି ଶିକ୍ଷା କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ଆଜି ଇଂରାଜୀ ଫେବୃଆରୀ ମାସ 1 ତାରିଖ। ଏହି ଫେବୃଆରୀ ମାସ ପ୍ରଥମ ସପ୍ତାହକୁ ଆମେ World Inter Faith Harmony Week ବା ବିଶ୍ୱ ଧାର୍ମିକ ସଦ୍ଭାବ ସପ୍ତାହ ବା ଆନ୍ତରିକ ବିଶ୍ୱାସ ସପ୍ତାହ ଭାବରେ ପାଳନ କରୁଛେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଶାନ୍ତି ସହାବସ୍ଥାନ ବଜାୟ ରଖିବା। ଆଜିର ଦିନରେ ଆପଣ ଅନୁଭବ କରୁଥିବେ ପରିବାର, ସମାଜ, ଏମିତିକି ଦେଶ ଦେଶ ମଧ୍ୟରେ କେତେ ଅଶାନ୍ତି, ଅବିଶ୍ୱାସ ଓ ଅସହଯୋଗ ବଢ଼ି ବଢ଼ି ଚାଲିଛି। ବିଶ୍ୱବାସୀ ଏହି ସମସ୍ୟାକୁ ହୃଦୟଙ୍ଗମ କରୁଥିବା ସ୍ଥଳେ ଏହି ଦିନ ଆମ ଭାରତବାସୀଙ୍କ ପାଇଁ ଯେ କେତେ ଅଧିକ ପ୍ରଯୁଜ୍ୟ ତାହା ସହଜରେ ଅନୁମେୟ। କାରଣ ଭାରତରେ ବହୁ ଧର୍ମ, ବହୁ ଭାଷାଭାଷୀ ଲୋକ ବାସ କରନ୍ତି। ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ବିଶ୍ୱାସ ଏବଂ ସମ୍ମାନ ଦିଆନିଆ ଗୋଟିଏ ବଡ଼ ଆହ୍ୱାନ। ଏସବୁ ବଢ଼ିପାରିବ ଯଦି ଆମେ ସବୁ ଦେଶର ଉନ୍ନତି କଥା ଚିନ୍ତା କରିବା। ପ୍ରଥମେ ସମାଜ, ତାପରେ ଆମେ। ସେଥିରେ କୃଷି, ଶିକ୍ଷା, ଅର୍ଥନୀତି, କଳା ସଂସ୍କୃତି ଓ ପରିବେଶ ସୁରକ୍ଷା ପାଇଁ ଆନ୍ତରିକତା ଦେଖାଇବା। ତେଣୁ ଆଜିର ମହତ୍ତ୍ୱ ସାରା ଜୀବଜଗତର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଏହାକୁ ଛୋଟରୁ ବଡ଼, ଚାଷୀରୁ ଯାନ୍ତ୍ରିକ ଓ ଅମଳାତନ୍ତ୍ରୀଙ୍କ ଠାରୁ ରାଜନେତା ପର୍ଯ୍ୟନ୍ତ ହୃଦୟଙ୍ଗମ କରିବା ଉଚିତ। ଶ୍ରୋତାବନ୍ଧୁ, ବିଶ୍ୱ ଭ୍ରାତୃତ୍ୱ କଥା ଚିନ୍ତା କଲାବେଳେ ଆମେ ପରିବାର, ପରିବେଶ, ପେଟପାଟଣା କଥା କେମିତି ବା ଭୁଲିବା। ଆପଣ ପ୍ରସ୍ତୁତ ହେଉଥିବେ ଅଗି ଜଳାଇବା ପାଇଁ। ଆଜି ଅଗିରା ପୂର୍ଣ୍ଣମୀ ବା ମାଘ ପୂର୍ଣ୍ଣମୀ, ଋତୁରାଜ ବସନ୍ତଙ୍କ ଆଗମନ। କୃଷିଭିତ୍ତିକ ପର୍ବ ମଧ୍ୟରୁ ଏହାର ମହତ୍ତ୍ୱ ବହୁତ ବେଶୀ। ଅଗ୍ନି ଦେବତାଙ୍କୁ ପୂଜା କରାଯାଏ, ତେଣୁ ଏହା ଅଗ୍ନି ଉତ୍ସବ ଭାବରେ ଜଣାଶୁଣା। ଏହାର ପୌରାଣିକ କଥାବସ୍ତୁ ଅନେକ ଥିଲାବେଳେ ଏହି ପର୍ବରେ ଆଗାମୀ ଋତୁରେ ଭଲ ଚାଷ ଓ ଅଧିକ ଅମଳ ପାଇଁ ଚାଷୀ ଭାଇ ଭଉଣୀମାନେ ପୂଜା କରିଥାନ୍ତି। ଅଗିନଟା ଓ ପାଉଁଶ ବିଲରେ ପକାଇଥାନ୍ତି। ବିଶ୍ୱାସ ଅଛି ଅଗିରା ନିଆଁରେ ପୋଡ଼ାଯାଉଥିବା ଆଳୁ, ବାଇଗଣ ଖାଇଲେ ଆମର ବହୁ ଚର୍ମ ରୋଗ ଉପଶମ ହୋଇଥାଏ। ଏହିସବୁ ଭିତରେ ଆମ ନୀତି ପରମ୍ପରା ବଜାୟ ରହେ। ମାଘ ପୂର୍ଣ୍ଣିମା ଆମ କୃଷି ଓ ଧର୍ମ ଭାବନା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଢେଙ୍କାନାଳର ମାଘ ମେଳା ବିଶ୍ୱ ପ୍ରସିଦ୍ଧ। ଏମିତି ଅନେକ ଜାଗାରେ ମାଘ ମେଳା ପାଳନ କରାଯାଏ, ଯାହା ଆଜି ଦିନ ପାଇଁ ଗୋଟିଏ ସଫଳ ସଂଯୋଗ।
ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି, ନର ଦେହ ବହି କେ ପାରିବ କହି, ନର ଦେହ ବହି କେ ପାରିବ କହି, ପ୍ରଭୁଙ୍କ ମହିମା ରୀତି, ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ।
କାମନା କଳ୍ପନା ଶ୍ରୁତି ସୁମରଣା, କାମନା କଳ୍ପନା ଶ୍ରୁତି ସୁମରଣା, ବର୍ଣ୍ଣିବାକୁ ଅଛି କାହିଁ?
ଜ୍ଞାନ ବେନି ଚକ୍ଷୁ ଏକମାତ୍ର ସାକ୍ଷୀ, ଜ୍ଞାନ ବେନି ଚକ୍ଷୁ ଏକମାତ୍ର ସାକ୍ଷୀ,
ଚର୍ମ ନେତ୍ରେ
କେ ମନ ବୁଡ଼ି ଅନୁକ୍ଷଣ।
ଶୂନ୍ୟର ପୁରୁଷ ଶୂନ୍ୟରେ ତା ବାସ, ଶୂନ୍ୟର ପୁରୁଷ ଶୂନ୍ୟରେ ତା ବାସ, 14 ଭୁବନେ ଭେଦି।
ଘୋଟିଛି ଆବରି ଯେ ସନେ କି ବାରି, ଘୋଟିଛି ଆବରି ଯେ ସନେ କି ବାରି।
ନାହିଁ ଯାର ଅନ୍ତ ଆଦି ଆଦି।
ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ।
ଶୋକ ସନ୍ତାପରେ ଡୁବି ଚିନ୍ତା ଜ୍ୱରେ, ଶୋକ ସନ୍ତାପରେ ଡୁବି ଚିନ୍ତା ଜ୍ୱରେ, ପୁଣି ପୁଣି ପଦ ବନ୍ଦେ।
କପାଳରେ ହସ୍ତ ଦେଇ ଭୀମ ଭକ୍ତ, କପାଳରେ ହସ୍ତ ଦେଇ ଭୀମ ଭକ୍ତ।
ଶ୍ରୀ ଗୁରୁ ସୁମରି କାନ୍ଦେ କାନ୍ଦେ।
ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି। ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ।
ଶ୍ରୋତାବନ୍ଧୁ, ଏବେ ଆମ ପେଟପାଟଣା କଥା। ଆଜିର କୃଷି ଶିକ୍ଷା କାର୍ଯ୍ୟକ୍ରମରେ ବିଷୟ ଅଛି ଖାଦ୍ୟ ପ୍ରକ୍ରିୟାକରଣ ମାଧ୍ୟମରେ ମହିଳାଙ୍କ ଆତ୍ମନିର୍ଭରଶୀଳତା। ଖାଦ୍ୟ ପ୍ରକ୍ରିୟାକରଣ ଗୋଟିଏ ବୃହତ୍ତର ଶିଳ୍ପ ଭାବରେ ପରିଚିତ। ଏ ଶିଳ୍ପ ବା ବ୍ୟବସାୟ ମାଧ୍ୟମରେ ବହୁ ଲୋକ ନିଜ ପରିବାରକୁ ଚଳାଇ ପାରୁଛନ୍ତି। ଏଥିରେ ଆମର ଆଧୁନିକ ପ୍ରଯୁକ୍ତି ବିଦ୍ୟା ଯୋଗ କରାଯାଇ ବହୁ ପାରମ୍ପରିକ ଖାଦ୍ୟକୁ ଆମେ ସୁସ୍ୱାଦୁ ଓ ସୁଲଭ ଉପଲବ୍ଧ କରିପାରୁଛୁ। ବିଶେଷ କରି ମହିଳାଙ୍କ ପାଇଁ ଏହି କାର୍ଯ୍ୟ ସହଜ ସୁବିଧା ହୋଇଥିବାରୁ ଆତ୍ମନିଯୁକ୍ତି ସହ ଭଲ ଆୟର ପନ୍ଥା ମଧ୍ୟ ସେମାନେ ପାଇପାରୁଛନ୍ତି। ଆଜିର ଶିକ୍ଷାଦାନରେ ଏହିପରି ଗୋଟିଏ ସମୟ ଉପଯୋଗୀ ବିଷୟ ଅଛି, ଖାଦ୍ୟ ପ୍ରକ୍ରିୟାକରଣ ମାଧ୍ୟମରେ ମହିଳାଙ୍କ ଆତ୍ମନିର୍ଭରଶୀଳତା। ଶିକ୍ଷାଦାନ କରୁଛନ୍ତି ଡକ୍ଟର ଜ୍ୟୋତିର୍ମୟୀ ଉଦ୍ଗାତା। ତେବେ ମହାଶୟା, ଶିକ୍ଷାଦାନ କରନ୍ତୁ, ଆମେ ବସି ଶୁଣିବା।
ଶ୍ରୋତାବନ୍ଧୁ ନମସ୍କାର। ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ରହିଛି ଖାଦ୍ୟ ପ୍ରକ୍ରିୟାକରଣ ମାଧ୍ୟମରେ ମହିଳାଙ୍କ ଆତ୍ମନିର୍ଭରଶୀଳତା। ଆସନ୍ତୁ ଏବେ ଆମେ ଏହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଖାଦ୍ୟ ପ୍ରକ୍ରିୟାକରଣ କହିଲେ କ'ଣ ବୁଝାଯାଏ। ଖାଦ୍ୟ ପ୍ରକ୍ରିୟାକରଣ ହେଉଛି କୃଷିଜାତ ଦ୍ରବ୍ୟକୁ ଖାଦ୍ୟରେ ପରିଣତ କରିବା କିମ୍ବା ଖାଦ୍ୟର ଏକ ପ୍ରକାରକୁ ଅନ୍ୟ ରୂପରେ ପରିଣତ କରିବା। ଏହି ପ୍ରକ୍ରିୟାକରଣ ଘରୋଇ ପରିସରରେ ସରଳ ପ୍ରକ୍ରିୟା ମାଧ୍ୟମରେ କରାଯାଇପାରେ କିମ୍ବା ବ୍ୟବସାୟିକ ଭିତ୍ତିରେ ଜଟିଳ ଶିଳ୍ପ ପ୍ରଣାଳୀ ମାଧ୍ୟମରେ ମଧ୍ୟ କରାଯାଇପାରେ। ଏହି ଖାଦ୍ୟ ପ୍ରକ୍ରିୟାକରଣ ପଦ୍ଧତି ବିଭିନ୍ନ ପ୍ରକାରର ହୋଇଥାଏ: ପ୍ରାଥମିକ, ଦ୍ୱିତୀୟକ ତଥା ତୃତୀୟକ ପ୍ରକ୍ରିୟାକରଣ ପଦ୍ଧତି। ପ୍ରାଥମିକ ପ୍ରକ୍ରିୟାକରଣ ପଦ୍ଧତିରେ ଖାଦ୍ୟର ରୂପ ପରିବର୍ତ୍ତନ ନ କରି ତାହାର ମୂଲ୍ୟବର୍ଦ୍ଧନ କରାଯାଏ। ଯେପରିକି ଆକାର ଅନୁସାରେ ଫଳଗୁଡ଼ିକୁ ବର୍ଗୀକରଣ କରିବା, ଧାନରୁ ଗୋଡ଼ି ବାଛି ସଫା କରିବା ଇତ୍ୟାଦି। ଦ୍ୱିତୀୟକ ଖାଦ୍ୟ ପ୍ରକ୍ରିୟାକରଣରେ ଖାଦ୍ୟର ରୂପ ପରିବର୍ତ୍ତନ କରି ଏହାର ମୂଲ୍ୟବର୍ଦ୍ଧନ କରିବା ସହ ତାର ସଂରକ୍ଷଣ ଅବଧି ମଧ୍ୟ ବଢ଼ାଯାଇଥାଏ। ଯେପରିକି ଫଳରୁ ପ୍ରସ୍ତୁତ ଜାମ୍, ଜେଲି ଇତ୍ୟାଦି। ଏଥିରେ ଆମର ରୂପଟି ପରିବର୍ତ୍ତନ ହେଇଯାଏ, କାରଣ ଫଳ ଥିଲା, ତାହାକୁ ଆମେ ପ୍ରକ୍ରିୟାକରଣ କରି ଜାମ୍ କଲେ, ଜେଲି କଲେ। ତେଣୁ ଏଠାରେ ରୂପଟି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ଆମେ ଏହାର ମୂଲ୍ୟବର୍ଦ୍ଧନ କରିବା ସହ ତାର ସଂରକ୍ଷଣ ଅବଧିକୁ ମଧ୍ୟ ବଢ଼େଇ ପାରିଥାଉ। ତୃତୀୟକ ଖାଦ୍ୟ ପ୍ରକ୍ରିୟାକରଣରେ ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ ପ୍ରସ୍ତୁତ କରାଯାଏ। ଏଥିରେ ଲୁଣ ଓ ଚିନିର ବ୍ୟବହାର ଅଧିକ ହୋଇଥାଏ ଏବଂ ତନ୍ତୁର ମାତ୍ରା ବହୁତ କମ୍ ଥାଏ।
ଯେପରିକି ଆଳୁ ଚିପ୍ସ, ୱେଫର୍ସ ଇତ୍ୟାଦି। ଏଗୁଡ଼ିକୁ ପାଟିକୁ ସ୍ୱାଦ ଲାଗିଲେ ମଧ୍ୟ ଶରୀର ପାଇଁ ଏହା କ୍ଷତିକାରକ ହୋଇଥାଏ। ଏବେ ଆମେ ଦେଖିବା ଖାଦ୍ୟ ପ୍ରକ୍ରିୟାକରଣ ଆମେ କାହିଁକି କରିବା। ଖାଦ୍ୟର ସଂରକ୍ଷଣ ଅବଧି ବଢ଼ାଇବା ପାଇଁ ଆମେ ଖାଦ୍ୟ ପ୍ରକ୍ରିୟାକରଣ କରିବା। ଦ୍ୱିତୀୟରେ, ଖାଦ୍ୟରୁ ବିଭିନ୍ନ ମୂଲ୍ୟଯୁକ୍ତ ଦ୍ରବ୍ୟ ପ୍ରସ୍ତୁତ କରିବା, ଖାଦ୍ୟ ଓ ପୁଷ୍ଟି ନିରାପତ୍ତା ରକ୍ଷା କରିବା ଏବଂ ଲଘୁ ଉଦ୍ୟୋଗ ମାଧ୍ୟମରେ ମହିଳା ଓ ଯୁବଗୋଷ୍ଠୀଙ୍କର ଆୟ ବୃଦ୍ଧି କରିବା। ଆମେ ବର୍ତ୍ତମାନ ଜାଣିବା କେଉଁ କେଉଁ ଖାଦ୍ୟରେ ଆମେ ବ୍ୟବସାୟିକ ଭିତ୍ତିରେ ପ୍ରକ୍ରିୟାକରଣ କରିପାରିବା। ଶସ୍ୟଜାତୀୟ ଖାଦ୍ୟରେ ଆମେ ପ୍ରକ୍ରିୟାକରଣ କରିପାରିବା। ଶସ୍ୟଜାତୀୟ ଖାଦ୍ୟ କହିଲେ ଆମେ ଧାନ, ଗହମ, ମାଣ୍ଡିଆ ଆଦିର ପ୍ରକ୍ରିୟାକରଣ କରିପାରିବା। ଡାଲି ଜାତୀୟ ଖାଦ୍ୟର ପ୍ରକ୍ରିୟାକରଣ, ଯେପରିକି ମୁଗ, ବୁଟ, ମଟର ଇତ୍ୟାଦିର ପ୍ରକ୍ରିୟାକରଣ। ଫଳ ଏବଂ ପନିପରିବା ଜାତୀୟ ଖାଦ୍ୟର ପ୍ରକ୍ରିୟାକରଣ, ଯେମିତିକି ଦେଖନ୍ତୁ, ଆମ ଅଞ୍ଚଳରେ ପ୍ରଚୁର ପରିମାଣରେ ଚାଷ କରାଯାଉଥିବା ଋତୁକାଳୀନ ପନିପରିବା ଓ ଫଳଗୁଡ଼ିକ ଖୁବ୍ ଶସ୍ତାରେ ଆମକୁ ବଜାରରେ ଉପଲବ୍ଧ ହୋଇଥାଏ। ସେହି ସମୟରେ ଆମେ ଋତୁକାଳୀନ ପନିପରିବା ଓ ଫଳର ପ୍ରକ୍ରିୟାକରଣ କରିପାରିବା। ପ୍ରାଣୀଜ ଖାଦ୍ୟ ପ୍ରକ୍ରିୟାକରଣ, ଯେଉଁଥିରେ ଆମେ ଦୁଗ୍ଧ, ମାଂସ, ଅଣ୍ଡା ଓ ମାଛ ଇତ୍ୟାଦିର ପ୍ରକ୍ରିୟାକରଣ ମଧ୍ୟ କରିପାରିବା। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ବର୍ଗରେ ପ୍ରକ୍ରିୟାକରଣ କରିପାରିବା। ଏ ସମସ୍ତ ମଧ୍ୟରେ ଫଳ ଓ ପନିପରିବା ସଂରକ୍ଷଣ ତଥା ପ୍ରକ୍ରିୟାକରଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଏଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଏ ଏବଂ ଋତୁକାଳୀନ ପନିପରିବା ଓ ଫଳକୁ ବର୍ଷ ତମାମ ଖାଇବାକୁ ଚାହିଁଲେ ଏହି ପ୍ରକ୍ରିୟାକୃତ ଦ୍ରବ୍ୟ ଉପଲବ୍ଧ ହୋଇଥାଏ। ଅଧିକ ଉତ୍ପାଦନ ସମୟରେ ଏଗୁଡ଼ିକର ବଜାର ଦର ଖୁବ୍ କମ୍ ରହିଥାଏ। ତେଣୁ ପ୍ରକ୍ରିୟାକରଣ ଦ୍ୱାରା ଏହାର ମୂଲ୍ୟବର୍ଦ୍ଧନ ମଧ୍ୟ କରାଯାଇପାରେ। ଗାଁ ଗହଳିରେ ଏହି ଫଳ ଓ ପନିପରିବା ପ୍ରକ୍ରିୟାକରଣ ରୋଜଗାରର ଏକ ଉତ୍ତମ ପନ୍ଥା। ମହିଳାମାନେ ସେମାନଙ୍କର ଘର କାମ ସହିତ ବଳକା ସମୟକୁ ଉପଯୋଗ କରି ଏହି ପ୍ରକ୍ରିୟାକରଣ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଗଢ଼ି ଉଠିଛି। ଗୋଷ୍ଠୀଗତ ଭାବରେ ମଧ୍ୟ ମହିଳାମାନେ ଏହାକୁ ବ୍ୟବସାୟିକ ଭିତ୍ତିରେ କରିପାରିବେ। କେତେକ ସଂରକ୍ଷଣ ପଦ୍ଧତି ଅତି ସରଳ ଅଟେ ଏବଂ ଏଗୁଡ଼ିକ ଘରୋଇ ସ୍ତରରୁ ପ୍ରଥମେ ଆରମ୍ଭ କରିହୁଏ। ଫଳ ଓ ପନିପରିବା ଗୁଡ଼ିକ ଶୀଘ୍ର ଖରାପ ହେବାର ଅନେକ ପ୍ରାକୃତିକ କାରଣ ରହିଛି। ବର୍ତ୍ତମାନ ଆମେ ଜାଣିବା ଯେ ଫଳ ଓ ପନିପରିବା ଗୁଡ଼ିକ କାହିଁକି ଖରାପ ହୁଅନ୍ତି। ତାର ବିଭିନ୍ନ କାରଣ ରହିଛି, ଯେପରିକି ଫଳ ଓ ପନିପରିବାରେ ଏନ୍ଜାଇମ୍ର ସକ୍ରିୟତା। ଏନ୍ଜାଇମ୍ ଗୋଟିଏ ଜଟିଳ ରାସାୟନିକ ପଦାର୍ଥ, ଯାହାକି ଫଳ ଓ ପନିପରିବାରେ ରହେ ଏବଂ ଏହାକୁ ନଷ୍ଟ କରିବାରେ ସାହାଯ୍ୟ କରେ। ପ୍ରଥମେ ଯେତେବେଳେ ଗଛରେ ଫଳ ଆଉ ପନିପରିବା ଥାଆନ୍ତି, ଏଇ ଏନ୍ଜାଇମ୍ଟି ତାକୁ ପାକଳ କରିବାରେ ସାହାଯ୍ୟ କରେ। କିନ୍ତୁ ଥରେ ଆମେ ଗଛରୁ ଯେତେବେଳେ ତୋଳି ଦେଉ, ଏହି ଏନ୍ଜାଇମ୍ଟି ଫଳ ଓ ପନିପରିବାକୁ ଶୀଘ୍ର ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଆଉ ଗୋଟିଏ ହେଲା କାରଣ ଅତି ସୂକ୍ଷ୍ମ ଜୀବ, ଯେପରିକି ଇଷ୍ଟ, ଫିମ୍ପି, ବୀଜାଣୁ ଆଦିର ବୃଦ୍ଧି। ଏସବୁ ମଧ୍ୟ ଆମର ଫଳ ଓ ପନିପରିବା ନଷ୍ଟର କାରଣ ହୋଇଥାନ୍ତି। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା କେଉଁ ଉପାୟରେ ଆମେ ଫଳ ଓ ପନିପରିବାକୁ ସଂରକ୍ଷଣ କରି ରଖିପାରିବା। ପ୍ରଥମ ଉପାୟଟି ହେଲା ନିର୍ଜଳୀକରଣ, ଅର୍ଥାତ୍ ଫଳ ଓ ପନିପରିବାରେ ଆର୍ଦ୍ରତା କମ୍ କରିବା। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣମାନେ ଧାନକୁ ଶୁଖାଇ କରି ସାଇତି ରଖନ୍ତି, ଆପଣ ଜାଣିଛନ୍ତି କାହିଁକି ନା ତା ଦେହରେ ଯଦି ଆମର ଜଳୀୟ ଅଂଶ ଅଧିକ ରହିବ, ତା ଦେହରେ ସୂକ୍ଷ୍ମଜୀବମାନେ ବଢ଼ିପାରିବେ ଏବଂ ନଷ୍ଟ କରିଦେବେ। ଯଦି କୌଣସି ପ୍ରଣାଳୀରେ ଆର୍ଦ୍ରତା ଗୋଟିଏ ସ୍ତରକୁ କମିଯାଏ, ତେବେ ଏହିସବୁ ସୂକ୍ଷ୍ମଜୀବ ବଢ଼ିପାରନ୍ତି ନାହିଁ। ଖରାରେ ଶୁଖାଇ ସାଇତି ରଖିବା ଏକ ସର୍ବପୁରାତନ ପଦ୍ଧତି। କିନ୍ତୁ ବ୍ୟବସାୟିକ ଭିତ୍ତିରେ ନିର୍ଜଳକରକ ଯନ୍ତ୍ର ବା ଡ୍ରାୟର ବ୍ୟବହାର କରି ପନିପରିବା ଖଣ୍ଡକୁ ଶୁଖାଇଲେ ତାହାର ରଙ୍ଗ, ରୂପ ଓ ସ୍ୱାଦ ଠିକ୍ ରହେ ଏବଂ ବେଶୀ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ସଂରକ୍ଷିତ କରି ରଖିପାରିବା। ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି ତାପ ପ୍ରକ୍ରିୟା। ପଦାର୍ଥଗୁଡ଼ିକୁ ଡବାରେ ଭର୍ତ୍ତି କରିବା ପୂର୍ବରୁ ସେଗୁଡ଼ିକୁ ଜୀବାଣୁମୁକ୍ତ କରିବା ପାଇଁ ଉପଯୁକ୍ତ ଡବାରେ ଉଚିତ ତାପମାତ୍ରା ପର୍ଯ୍ୟନ୍ତ ଗରମ କରିବା ପ୍ରକ୍ରିୟାକୁ ତାପ ପ୍ରକ୍ରିୟା କୁହାଯାଏ। ଅତ୍ୟଧିକ ଉତ୍ତାପ ଏନ୍ଜାଇମ୍କୁ ନଷ୍ଟ କରିଦିଏ ଏବଂ ସୂକ୍ଷ୍ମ ଅଣୁଜୀବଗୁଡ଼ିକୁ ମଧ୍ୟ ବିନାଶ କରିଦିଏ। ଫଳରେ ଡବାକୁ ସିଲ୍ ବନ୍ଦ କରି ତାପରେ ଯଦି ଆମେ ସାଇତି ରଖିବା, ବହୁଦିନ ପର୍ଯ୍ୟନ୍ତ ଆମେ ଉତ୍ପାଦକୁ ସଂରକ୍ଷିତ କରି ରଖିପାରିବା। ତୃତୀୟ ପ୍ରକ୍ରିୟାଟି ହେଉଛି ଲୁଣ ଦ୍ୱାରା ସଂରକ୍ଷଣ। ଲୁଣର ପରିମାଣ ଯଦି 15%ରୁ ଉର୍ଦ୍ଧ୍ୱ ବ୍ୟବହାର ହୁଏ, ତେବେ ତାହା ଏକ ଉତ୍ତମ ସଂରକ୍ଷକ ଭାବରେ କାର୍ଯ୍ୟ କରିଥାଏ। ଏହା ଅଣୁଜୀବମାନଙ୍କୁ ନଷ୍ଟ କରି ପଦାର୍ଥଗୁଡ଼ିକୁ ଅଣୁଜୀବ ମୁକ୍ତ କରିଦିଏ। ଲୁଣର ବ୍ୟବହାର ଆଚାର ଓ ଚଟଣିର ସଂରକ୍ଷଣରେ ବ୍ୟବହାର କରାଯାଇଥାଏ। ଲୁଣ ଦ୍ୱାରା ସଂରକ୍ଷଣ କରିବା ଦ୍ୱାରା ଲାକ୍ଟିକ୍ ଏସିଡ୍ ବୋଲି ଗୋଟିଏ ଏସିଡ୍ ଉତ୍ପନ୍ନ ହୋଇଥାଏ। ଏହା ଆଚାରକୁ ସୁଗନ୍ଧିତ କରିଥାଏ ଏବଂ ଆଚାର ବହୁଦିନ ପର୍ଯ୍ୟନ୍ତ ଠିକ୍ ଭାବରେ ରହିପାରେ।
ଆମେ ତା ପର ପ୍ରକ୍ରିୟାଟି ଜାଣିବା, ଚିନି ଦ୍ୱାରା ସଂରକ୍ଷଣ। ଯଦି କୌଣସି ପ୍ରକ୍ରିୟାକୃତ ପଦାର୍ଥରେ ଚିନିର ପରିମାଣ 67%ରୁ ଅଧିକ ହୁଏ, ତେବେ ଏହା ଏକ ସଂରକ୍ଷକ ରୂପେ କାମ କରିଥାଏ। ଚିନି ଫଳରୁ ପାଣି ଶୋଷିଦିଏ, ଯାହାଦ୍ୱାରା ଅଣୁଜୀବମାନେ ବଢ଼ିପାରନ୍ତି ନାହିଁ। ଜାମ୍ ଓ ଜେଲିର ଏହି ପଦ୍ଧତିରେ ସଂରକ୍ଷଣ କରାଯାଏ। ତାପର ପ୍ରକ୍ରିୟାଟି ହେଲା ଭିନେଗାର ଦ୍ୱାରା ସଂରକ୍ଷଣ। ଭିନେଗାର ଏକ ସଂରକ୍ଷକ ରୂପେ ଆଚାର ଓ ସସ୍ରେ ବ୍ୟବହାର କରାଯାଇଥାଏ। ଆମର ଗ୍ଲାସିଆଲ ଏସିଟିକ୍ ଅମ୍ଳରେ 10% ପାଣି ମିଶାଇ ଭିନେଗାର ପ୍ରସ୍ତୁତ କରାଯାଏ। ଅମ୍ଳୀୟ ମାଧ୍ୟମରେ ଅଣୁଜୀବ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ତେଣୁ ଭିନେଗାର ଦ୍ୱାରା ମଧ୍ୟ ଆମର ଫଳ ଓ ପନିପରିବାକୁ ଆମେ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖିପାରିବା। ଅନ୍ୟ ପ୍ରକ୍ରିୟାଟି ହେଲା ଅତି କମ୍ ତାପମାତ୍ରାରେ ସଂରକ୍ଷଣ। ହିମାଙ୍କରୁ କମ୍ ତାପମାତ୍ରା ଅତି ସୂକ୍ଷ୍ମଜୀବମାନଙ୍କର ବିକାଶକୁ ରୋକିଦିଏ ଏବଂ ଏନ୍ଜାଇମ୍କୁ ମଧ୍ୟ ନିଷ୍କ୍ରିୟ କରିଦିଏ। ତେଣୁ ଏହାକୁ ସଂରକ୍ଷଣର ଏକ ଅସ୍ଥାୟୀ ପ୍ରକ୍ରିୟା ଭାବରେ ଗ୍ରହଣ କରାଯାଏ। ଆପଣମାନେ ମଧ୍ୟ ଘରେ ରେଫ୍ରିଜରେଟର ବ୍ୟବହାର କରୁଛନ୍ତି। ଏଇ ଅସ୍ଥାୟୀ ଭାବରେ ଫଳ ହେଲା, ପନିପରିବା ହେଲା କିମ୍ବା ରନ୍ଧା ଖାଦ୍ୟକୁ ଆମେ କିଛି ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବା। ତାପରେ ଅନ୍ୟ ଏକ ପ୍ରକ୍ରିୟା ରହିଛି, ଯେଉଁଟାକି ହେଉଛି ରାସାୟନିକ ସଂରକ୍ଷଣ। ଆମର ଦୁଇଟି ଅନୁମୋଦିତ ସାଧାରଣ ରାସାୟନିକ ସଂରକ୍ଷକ ଅଛି। ସେଗୁଡ଼ିକ ହେଲା ବେଞ୍ଜୋଇକ୍ ଏସିଡ୍ ଆଉ ସଲଫର ଡାଇଅକ୍ସାଇଡ୍। ଏଇ ଯୋଉ ବେଞ୍ଜୋଇକ୍ ଏସିଡ୍, ସାଧାରଣତଃ ତାହାର ଯୋଉ ଲବଣ ରହିଛି ସୋଡିୟମ ବେଞ୍ଜୋଏଟ୍, ଏହି ସୋଡିୟମ ବେଞ୍ଜୋଏଟ୍ ହିଁ ଆମର ରାସାୟନିକ ପରିରକ୍ଷକ ବା ସଂରକ୍ଷକ ଭାବରେ ବ୍ୟବହୃତ ହୁଏ। ସଲଫର ଡାଇଅକ୍ସାଇଡରେ ସାଧାରଣତଃ ପୋଟାସିୟମ ମେଟାବାଇସଲଫାଇଡ୍ ଗୋଟିଏ ସୋର୍ସ ଭାବରେ ବ୍ୟବହୃତ ହୁଏ। ତେଣୁ ଏଠାରେ ଆମେ ଦୁଇଟି ଜିନିଷ ମନେ ରଖିବା, ଗୋଟିଏ ହେଲା ସୋଡିୟମ ବେଞ୍ଜୋଏଟ୍ ଆଉ ଗୋଟିଏ ହେଲା ପୋଟାସିୟମ ମେଟାବାଇସଲଫାଇଡ୍। ଏଇ ଯୋଉ ଦୁଇଟି ରାସାୟନିକ ସଂରକ୍ଷକ ରହିଛି, ବଜାରରେ ଆମେ ସୋଡିୟମ ବେଞ୍ଜୋଏଟ୍କୁ SB କହିପାରିବା, ପୋଟାସିୟମ ମେଟାବାଇସଲଫାଇଡ୍କୁ KMS ମଧ୍ୟ କହିଲେ ବଜାରରେ ଆମର ତାକୁ ଆମେ ପାଇପାରିବା। ରଙ୍ଗଯୁକ୍ତ ପଦାର୍ଥକୁ ଆମେ ଯଦି ସଂରକ୍ଷିତ କରି ରଖିବାକୁ ଚାହିଁବା, ସେଥିରେ ଆମେ ରାସାୟନିକ ସଂରକ୍ଷକ ଭାବରେ ସୋଡିୟମ ବେଞ୍ଜୋଏଟ୍କୁ ବ୍ୟବହାର କରିବା। ଯେମିତିକି ଟମାଟୋ ଆଉ ଚିଲି ସସ୍, ଏଗୁଡ଼ିକର ଆମର ରଙ୍ଗ ରହିଛି। ଯଦି ଆମେ ପୋଟାସିୟମ ମେଟାବାଇସଲଫାଇଟ୍ ଏଥିରେ ବ୍ୟବହାର କରିବା, ତାହେଲେ ଏହି ରଙ୍ଗ ଫିକା ହେଇଯିବ। ତେଣୁ ରଙ୍ଗଯୁକ୍ତ ପଦାର୍ଥରେ ସୋଡିୟମ ବେଞ୍ଜୋଏଟ୍ ଏବଂ ରଙ୍ଗହୀନ ପଦାର୍ଥରେ ପୋଟାସିୟମ ମେଟାବାଇସଲଫାଇଟ୍ ବ୍ୟବହୃତ ହୋଇଥାଏ। ଯେପରିକି ଆପଣଙ୍କର ରଙ୍ଗହୀନ ବିଭିନ୍ନ ସ୍କ୍ୱାସ୍ ପ୍ରସ୍ତୁତିରେ ଆମର ଏହା ବ୍ୟବହୃତ ହୁଏ। ସପୁରୀ, ଲେମ୍ବୁ ଏସବୁ ଯୋଉ ସ୍କ୍ୱାସ୍ ହେଉଛି, ତା ଦେହରେ ରଙ୍ଗ ଏତେ ନଥାଏ, ତେଣୁ ସେଥିରେ ଆମେ KMS ବ୍ୟବହାର କରିପାରିବା। ଏହିଭଳି ଭାବରେ ଆମେ ବିଭିନ୍ନ ସ୍କ୍ୱାସ୍, ସପୁରୀ ସ୍କ୍ୱାସ୍, ଆମ୍ବ ସ୍କ୍ୱାସ୍, କଞ୍ଚା ଆମ୍ବ ସ୍କ୍ୱାସ୍, ଲେମ୍ବୁ ସ୍କ୍ୱାସ୍, କମଳା ସ୍କ୍ୱାସ୍ ଇତ୍ୟାଦି ତିଆରି କରିପାରିବା। ସ୍କ୍ୱାସ୍ରେ ଚିନି, ପାଣି, ସାଇଟ୍ରିକ୍ ଅମ୍ଳ ଏବଂ ଆବଶ୍ୟକୀୟ ପୋଟାସିୟମ ମେଟାବାଇସଲଫାଇଟ୍ ବା ସୋଡିୟମ ବେଞ୍ଜୋଏଟ୍ ସାମଗ୍ରୀ ଭାବରେ ବ୍ୟବହାର କରାଯାଏ। ସେହିଭଳି ଆମର ସସ୍, କେଚପ୍, ମୁରବ୍ବା, କ୍ୟାଣ୍ଡି, ଜାମ୍, ଜେଲି ମଧ୍ୟ ପ୍ରସ୍ତୁତ କରାଯାଏ। ଏହାଛଡ଼ା ଆଚାର ଏବଂ ଶୁଖା ପନିପରିବା ମଧ୍ୟ ପ୍ରସ୍ତୁତ କରି ତାହାକୁ ସିଲ୍ ପ୍ୟାକ୍ କରି ରଖାଯାଏ। ଏବେ ଆମେ ଜାଣିବା ଫଳ ଓ ପନିପରିବା ସଂରକ୍ଷଣ ପାଇଁ ଆମେ କ'ଣ କରିବା ଏବଂ କ'ଣ ନ କରିବା। ଆମେ ପ୍ରଥମେ ତଟକା, ଦାଗ ନଥିବା ପାକଳ ଫଳ ବାଛିବା ଦରକାର। ପ୍ରସ୍ତୁତି ସମୟରେ କେବଳ ଷ୍ଟେନଲେସ୍ ଷ୍ଟିଲ୍, କାଠ ଏବଂ ଆଲୁମିନିୟମ ପାତ୍ର ବ୍ୟବହାର କରିବା। କାଟିବା ପାଇଁ ଷ୍ଟେନଲେସ୍ ଛୁରୀ ବ୍ୟବହାର କରିବା। ଧାତୁ ପାତ୍ର ବ୍ୟବହାର କଲେ ଏସିଡ୍ ସହ ପ୍ରତିକ୍ରିୟା ହୋଇଯାଏ ଏବଂ ତାହା ଆମର ଖାଦ୍ୟ ପଦାର୍ଥର ମାନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ନିର୍ଦ୍ଧାରିତ ରାସାୟନିକ ସଂରକ୍ଷକ ନିର୍ଦ୍ଦିଷ୍ଟ ମାତ୍ରାରେ ବ୍ୟବହାର କରିବା। ପାଚିଲା ଫଳ ଜେଲି ପାଇଁ ବାଛିବା ଦରକାର, କାରଣ ଏଥିରେ ପେକ୍ଟିନ୍ ନାମକ ଏକ ପଦାର୍ଥ ଥାଏ, ଯାହା ଜେଲିକୁ ବାନ୍ଧିବାରେ ସାହାଯ୍ୟ କରେ। ପିଜୁଳି ଗୋଟିଏ ଫଳ ଯାହା ଦେହରେ ପ୍ରାକୃତିକ ଭାବରେ ପେକ୍ଟିନ୍ ଅଧିକା ଥାଏ, କିନ୍ତୁ ଯେଉଁ ଫଳରେ ପେକ୍ଟିନ୍ କମ୍ ଥାଏ, ଆମେ ବଜାରରୁ ପେକ୍ଟିନ୍ କିଣିକରି ମଧ୍ୟ ଆମେ ସେଥିରେ ମିଶାଇ ତା ଦେହରୁ ଜେଲି ପ୍ରସ୍ତୁତ କରିପାରିବା। ସଫା, ଶୁଦ୍ଧ ଏବଂ ଶୁଖିଲା ବୋତଲରେ କିମ୍ବା ଜାରରେ ଆମେ ସାଇତି ରଖିବା। ସ୍କ୍ୱାସ୍ ଓ ସସ୍କୁ ସରୁ ମୁହଁ ବୋତଲ ଏବଂ ଆଚାରକୁ ଚଉଡ଼ା ମୁହଁ ବୋତଲରେ ସାଇତି ରଖିବା। ସ୍କ୍ୱାସ୍ ରଖିଲା ବେଳେ ବୋତଲର ଅଗ୍ରଭାଗରେ କିଛି ଖାଲି ଜାଗା ଛାଡ଼ିବା, କାହିଁକି ନା ଆମେ ସେଥିରେ ଯେଉଁ ପୋଟାସିୟମ ମେଟାବାଇସଲଫାଇଟ୍ ମିଶାଇଥାଉ, ସେଥିରୁ ଆମର ରାସାୟନିକ ପ୍ରକ୍ରିୟାରେ ଗ୍ୟାସ୍ ନିର୍ଗତ ହୋଇ ଆମର ବୋତଲର ଅଗ୍ରଭାଗରେ ଯାଇ ରହେ। ତେଣୁ ଯଦି ଆମେ ଜାଗା ନ ଛାଡ଼ିଥିବା, ତାହେଲେ ବୋତଲ ଫାଟିଯିବାର ଚାନ୍ସ ରହିଛି। ଏସବୁ ନିୟମ ମାନିବା ସହିତ ପରିଷ୍କାର ଓ ପରିଚ୍ଛନ୍ନତା, ପାଣିର ପରୀକ୍ଷା ଏସବୁ ମଧ୍ୟ ଆମର କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଆଲୋଚନା କରିବା ଶସ୍ୟ ଜାତୀୟ ଖାଦ୍ୟ ଏବଂ ଡାଲି ଜାତୀୟ ଖାଦ୍ୟର ପ୍ରକ୍ରିୟାକରଣ। ଶସ୍ୟ ଜାତୀୟ ଫସଲରୁ ଅନେକ ମୂଲ୍ୟବର୍ଦ୍ଧକ ଖାଇବା ପଦାର୍ଥ ତିଆରି କରାଯାଇପାରିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଅଳ୍ପ ପୁଞ୍ଜି ବିନିଯୋଗ କରି ସହଜ ଓ ସରଳ ଜ୍ଞାନକୌଶଳ ଦ୍ୱାରା ଲାଭଜନକ ବ୍ୟବସାୟ କରାଯାଇପାରିବ, ଯାହା ଗ୍ରାମାଞ୍ଚଳରେ ମହିଳାମାନଙ୍କର ଆୟ ବୃଦ୍ଧି ଓ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟିରେ ସହାୟକ ହେବ। ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାରେ ଧାନ ଉଷେଇବା ଏକ ସାଧାରଣ ପ୍ରକ୍ରିୟା। ଅମଳ ପରବର୍ତ୍ତୀ ପ୍ରକ୍ରିୟାରେ ଆମ ଧାନକୁ ଆମେ ଉଷେଇ କରି ବହୁଦିନ ପର୍ଯ୍ୟନ୍ତ ସାଇତିକି ରଖିଥାଉ। ଏଇ ଯୋଉ ଧାନ ଉଷାଇବା ଏବଂ ଚାଉଳ ପ୍ରସ୍ତୁତ କରିବା, ଏ ମଧ୍ୟ ଗୋଟିଏ ପ୍ରକ୍ରିୟାକରଣ ଅବସ୍ଥା, ଯାହାଦ୍ୱାରା କି ଆମେ ଏହି କାର୍ଯ୍ୟ କରି ଆମର ମହିଳାମାନଙ୍କୁ ନିଯୁକ୍ତି କରିପାରିବା। ଡାଲିକୁ ବର୍ଗୀକରଣ ଯନ୍ତ୍ର ଦ୍ୱାରା ଆକାର ଅନୁସାରେ ଅଲଗା କରିବା ଏବଂ ପ୍ୟାକିଂ କରିବା, ଯାହାଦ୍ୱାରା କି ଆମର ଡାଲିର ମୂଲ୍ୟ ବର୍ଦ୍ଧନ ହୋଇପାରିବ। ଡାଲିକୁ ଗୁଣ୍ଡ କରି ମଧ୍ୟ ଆମେ ପ୍ୟାକିଂ କରିପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ମାଣ୍ଡିଆ। ମାଣ୍ଡିଆ ହେଉଛି ଏକ ମିଲେଟ୍ ଜାତୀୟ ଫସଲ। ଆମର ଏଥିରେ ପୋଷକ ତତ୍ତ୍ୱ ଭରି ରହିଛନ୍ତି। ତେଣୁ ଏହି କ୍ଷୁଦ୍ର ଶସ୍ୟ ଗୁଡ଼ିକ ଉପରେ ମଧ୍ୟ ଏବେ ବହୁତ ଗୁରୁତ୍ୱ ଦିଆଯାଉଛି। ଏହି କ୍ଷୁଦ୍ର ଶସ୍ୟ ଗୁଡ଼ିକ କ୍ୟାଲସିୟମ, ଫସଫରସ୍, ଲୌହ ଆଦି ଖଣିଜ ପଦାର୍ଥ ଏବଂ ବିଭିନ୍ନ ଜୀବସାରରେ ଭରପୁର। ଏଥିରେ ଅଧିକ ତନ୍ତୁ ଥିବାରୁ ଏହା ଆମର ବିଭିନ୍ନ ଜୀବନଶୈଳୀ ରୋଗରେ ପଥ୍ୟ ଭାବରେ ବ୍ୟବହୃତ ହୁଏ। ଏଠାରେ ମୁଁ କହିଲି ଜୀବନଶୈଳୀ ରୋଗ। ଜୀବନଶୈଳୀ ରୋଗ କହିଲେ ବର୍ତ୍ତମାନ ଆପଣ ଦେଖିବେ ମଧୁମେହ, ଉଚ୍ଚ ରକ୍ତଚାପ ରୋଗ, ଏସବୁ ଜୀବନଶୈଳୀ ରୋଗରେ ଆମେ ଅଧିକାଂଶ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏସବୁ ରୋଗରେ ଆମର ଖାଦ୍ୟ ପଥ୍ୟ ହିସାବରେ ଆମେ ମାଣ୍ଡିଆ ବ୍ୟବହାର କରିପାରିବା। ମାଣ୍ଡିଆ ସହ କିଛି ଅନୁପାତରେ ଚାଉଳ ଏବଂ ଡାଲି ଗୁଣ୍ଡ ମିଶାଇ ଏହାର ସ୍ୱାଦ ବଢ଼ାଯାଇପାରେ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇ ଆମର ବଜାରରେ ମଧ୍ୟ ଏବେ ସେଗୁଡ଼ିକ ଉପଲବ୍ଧ ହେଉଛି, ଯେପରିକି ଇଡଲି ମିକ୍ସ, ପୌଷ୍ଟିକ ଛତୁଆ, ପୌଷ୍ଟିକ ଲଡୁ ଇତ୍ୟାଦି। ଏସବୁର ଜ୍ଞାନକୌଶଳ ଘରୋଇ ସ୍ତରରେ ଅତି ସରଳ ଏବଂ ଅଳ୍ପ ପୁଞ୍ଜି ବିନିଯୋଗରେ ଏହା ଆରମ୍ଭ କରାଯାଇପାରେ। ଏଥିପାଇଁ ଆବଶ୍ୟକୀୟ ଜ୍ଞାନକୌଶଳ ତାଲିମ ତଥା ପ୍ରଦର୍ଶନ ମାଧ୍ୟମରେ ବିଭିନ୍ନ ସଂସ୍ଥା ଦ୍ୱାରା ମହିଳାମାନଙ୍କୁ ଯୋଗାଇ ଦିଆଯାଉଛି। ସେହି ସବୁ ସଂସ୍ଥାଗୁଡ଼ିକ ମଧ୍ୟରେ ପ୍ରମୁଖ ହେଲା ପ୍ରତ୍ୟେକ ଜିଲ୍ଲାରେ ଥିବା କୃଷି ବିଜ୍ଞାନ କେନ୍ଦ୍ର, ଜିଲ୍ଲା ଉଦ୍ୟାନ ବିଭାଗ, ଖଦି ଓ ଗ୍ରାମୋଦ୍ୟୋଗ ବିଭାଗ, ଭାରତ ସରକାରଙ୍କର ଖାଦ୍ୟ ଓ ପୁଷ୍ଟି ବିଭାଗ ଇତ୍ୟାଦି ସଂସ୍ଥା। ଉଦ୍ୟୋଗ ପଞ୍ଜୀକରଣ କରାଇବା ଏବଂ ପୁଞ୍ଜି ସହାୟତା ନିମନ୍ତେ କାର୍ଯ୍ୟ କରୁଛନ୍ତି ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଜିଲ୍ଲା ଶିଳ୍ପ ପରିଷଦ, ଆପିକଲ ଯାହାକି ଓଡ଼ିଶା କୃଷି ପ୍ରସାର ଏବଂ ନିବେଶ ପରିଷଦ, ନାବାର୍ଡ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଆଦି ସଂସ୍ଥା ଏବଂ ଯୋଜନା। ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ମହିଳାମାନଙ୍କୁ ପ୍ରକ୍ରିୟାକରଣ ଶିଳ୍ପରେ ଷ୍ଟାର୍ଟଅପ୍ ପାଇଁ ସ୍ୱତନ୍ତ୍ର ସୁଯୋଗ ପ୍ରଦାନ କରାଯାଉଛି। ପ୍ରକ୍ରିୟାକୃତ ଖାଦ୍ୟକୁ ଉଦ୍ୟୋଗ ଭାବରେ ଗ୍ରହଣ କରିବା ପାଇଁ ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ଉଦ୍ୟୋଗର ପଞ୍ଜୀକରଣ, ଖାଦ୍ୟର ମାନ ପରୀକ୍ଷଣ, ତାଲିମ, ପ୍ରଶିକ୍ଷଣ ଏବଂ ପ୍ରଦର୍ଶନ ମାଧ୍ୟମରେ ଆମର ମହିଳାମାନଙ୍କର ଦକ୍ଷତା ବିକାଶ, ପୁଞ୍ଜି ସହାୟତା ଏବଂ ଋଣ ବ୍ୟବସ୍ଥା, ଉତ୍ପାଦ ବଜାରୀକରଣ ନିମନ୍ତେ ଉତ୍ପାଦର ମାନ, ତାର ମୂଲ୍ୟ ନିର୍ଦ୍ଧାରଣ, ବିଜ୍ଞାପନ, ତାର ପ୍ୟାକେଜିଂ, ପରିବହନ ଇତ୍ୟାଦି ଉପରେ ଗୁରୁତ୍ୱାରୋପ, ଖାଦ୍ୟ ପଦାର୍ଥ ଲାଇସେନ୍ସ ଏବଂ ଷ୍ଟାଣ୍ଡାର୍ଡ ଯଥା ଫୁଡ ପ୍ରଡକ୍ଟ ଅର୍ଡର, ଏଗମାର୍କ ଇତ୍ୟାଦି ପାଇଁ ପଞ୍ଜୀକୃତ ହେବା ଇତ୍ୟାଦି ନିହାତି ଆବଶ୍ୟକ। ଏସବୁ ବିଷୟଗୁଡ଼ିକ ପ୍ରତି ଯଦି ଆମେ ଠିକ୍ ଭାବରେ ଧ୍ୟାନ ଦେବା, ତାହେଲେ ବ୍ୟବସାୟିକ ଭିତ୍ତିରେ ପ୍ରକ୍ରିୟାକରଣକୁ ଆମେ ଆପଣେଇ ନିଶ୍ଚିତ ଭାବରେ ଭଲ ଦୁଇ ପଇସା ରୋଜଗାର କରିପାରିବା ଏବଂ ଆମର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିବା। ଏହା ଆରମ୍ଭ କରିବା ପାଇଁ ସ୍ୱଳ୍ପ ପୁଞ୍ଜି ଆବଶ୍ୟକ ହୋଇଥାଏ। ଘର କାମ ସହିତ ମହିଳାମାନେ ଏହି କାର୍ଯ୍ୟ କରିପାରିବେ। ଖାଦ୍ୟର ମାନ ଯଦି ଆମେ ବଜାୟ ରଖିବା, ଧୀରେ ଧୀରେ ପଞ୍ଜୀକୃତ କମ୍ପାନୀଟି ବିଶ୍ୱ ଦରବାରରେ ମଧ୍ୟ ପରିଚିତ ହୋଇପାରିବ। ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ସଶକ୍ତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ବର୍ତ୍ତମାନ ଓଡ଼ିଶା ଗ୍ରାମୀଣ ବିକାଶ ଓ ବଜାରୀକରଣ ସଂସ୍ଥା ବର୍ତ୍ତମାନ ଚେଷ୍ଟା କରୁଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଉତ୍ପାଦିତ ପ୍ରକ୍ରିୟାକୃତ ଖାଦ୍ୟର ମାନ ପରୀକ୍ଷା କରି ତାହାକୁ ଗୋଟେ ନିର୍ଦ୍ଧାରିତ ମାନ ପ୍ରଦାନ କରିବା ପାଇଁ। ଆମେ ସମସ୍ତେ ପ୍ରତ୍ୟେକ ସ୍ତରରେ ଚେଷ୍ଟା କରୁଛୁ ଯୋଜନା ଜରିଆରେ ଆମର ଉତ୍ପାଦିତ ପ୍ରକ୍ରିୟାକୃତ ଖାଦ୍ୟର ମୂଲ୍ୟବର୍ଦ୍ଧନ, ମାନ ନିର୍ଦ୍ଧାରଣ ଜରିଆରେ ଏହି ଶିଳ୍ପ ପ୍ରକ୍ରିୟାର ପ୍ରଚାର ପ୍ରସାର କରିବା ପାଇଁ। ସର୍ବୋପରି ମହିଳାମାନଙ୍କର ଦୃଢ଼ ଇଚ୍ଛାଶକ୍ତି, ପରିବାରର ସହଯୋଗ, ଉପଯୁକ୍ତ ତାଲିମ, ଉତ୍ପାଦର ବଜାରୀକରଣ, ପୁଞ୍ଜି ବିନିଯୋଗ ଇତ୍ୟାଦି ମହିଳାମାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗୀ ଭାବେ ପରିଚିତ କରାଇବା ସହ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରି ପରିବାରର ଆୟ ବୃଦ୍ଧି କରିପାରିବ ଏବଂ ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିବ। ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସେମାନଙ୍କୁ ମିଳିବ, ଯାହାକି ଉଦ୍ୟୋଗୀ।
ମହାଶୟା ଖୁବ୍ ସୁନ୍ଦର ଭାବରେ ଖାଦ୍ୟ ପ୍ରକ୍ରିୟାକରଣ ମାଧ୍ୟମରେ ମହିଳାଙ୍କ ଆତ୍ମନିର୍ଭରଶୀଳତା ବିଷୟରେ ଶିକ୍ଷାଦାନ କଲେ। ଏଥିରୁ ଆମେ କ'ଣ ଶିଖିଲେ ଜାଣିବା ପାଇଁ ତିନୋଟି ପ୍ରଶ୍ନ ପଚାରୁଛନ୍ତି, ଟିପି ରଖନ୍ତୁ।
ପ୍ରଥମ ପ୍ରଶ୍ନଟି ହେଲା, ଖାଦ୍ୟ ପ୍ରକ୍ରିୟାକରଣ କେତେ ପ୍ରକାରର? ପ୍ରଥମ ପ୍ରଶ୍ନଟି ହେଲା, ଖାଦ୍ୟ ପ୍ରକ୍ରିୟାକରଣ କେତେ ପ୍ରକାରର? ଦ୍ୱିତୀୟ ପ୍ରଶ୍ନଟି ହେଲା, ରଙ୍ଗଯୁକ୍ତ ଫଳ ଓ ପନିପରିବା ସଂରକ୍ଷଣରେ କେଉଁ ରାସାୟନିକ ସଂରକ୍ଷକ ବ୍ୟବହୃତ ହୁଏ? ଆଉ ଥରେ କହି ରଖୁଛି, ରଙ୍ଗଯୁକ୍ତ ଫଳ ଓ ପନିପରିବା ସଂରକ୍ଷଣରେ କେଉଁ ରାସାୟନିକ ସଂରକ୍ଷକ ବ୍ୟବହୃତ ହୁଏ? ତୃତୀୟ ପ୍ରଶ୍ନଟି ହେଲା, ରଙ୍ଗହୀନ ଫଳ ଓ ପନିପରିବା ସଂରକ୍ଷଣରେ କେଉଁ ରାସାୟନିକ ସଂରକ୍ଷକ ବ୍ୟବହୃତ ହୁଏ? ରଙ୍ଗହୀନ ଫଳ ଓ ପନିପରିବା ସଂରକ୍ଷଣରେ କେଉଁ ରାସାୟନିକ ସଂରକ୍ଷକ ବ୍ୟବହୃତ ହୁଏ?
ଶ୍ରୋତାବନ୍ଧୁ, ପ୍ରଶ୍ନ ତିନୋଟି ତ ଲେଖିଲେ, ଏହାର ଉତ୍ତର ଲେଖି 7 ଦିନ ମଧ୍ୟରେ ଆମକୁ ଚିଠି ଦିଅନ୍ତୁ। ଆମକୁ ଚିଠି ଲେଖିବାର ଠିକଣା: ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ, କୃଷି ଓ ଗୃହ ପରିଚାଳନା ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଶ୍ରୋତାବନ୍ଧୁ, ଗତ 18 ତାରିଖ ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ଥିଲା ସବୁଜ ଗୋଖାଦ୍ୟ ପାଇଁ ଘାସ ଚାଷ। ଶିକ୍ଷାଦାନ କରିଥିଲେ ଡକ୍ଟର ପ୍ରଭାତ କୁମାର ପାଢ଼ୀ। ଶିକ୍ଷାଦାନ ଶେଷରେ ମହାଶୟ ଯେଉଁ ପ୍ରଶ୍ନ ତିନୋଟି ଡାକି ଦେଇଥିଲେ, ତାର ଠିକ୍ ଉତ୍ତର ଏବେ କହୁଛନ୍ତି।
ଆମର ପ୍ରଥମ ପ୍ରଶ୍ନ ଥିଲା, ଗୋଖାଦ୍ୟ ଫସଲ କହିଲେ କ'ଣ ବୁଝାଯାଏ? ତାର ଠିକ୍ ଉତ୍ତର ହେଲା, ଗୋରୁ ଗାଈମାନଙ୍କୁ ଖାଦ୍ୟ ଭାବରେ ଦେବା ପାଇଁ ଘାସକୁ ଜମିରେ ଚାଷ କରାଯାଇଥାଏ, ଏହାକୁ ଗୋଖାଦ୍ୟ ଫସଲ ଚାଷ କୁହାଯାଇଥାଏ। ଦ୍ୱିତୀୟ ପ୍ରଶ୍ନଟି ଥିଲା, ଗୋଖାଦ୍ୟ ହାତିଆ ଘାସ ଚାଷ କଲେ ବାର୍ଷିକ କେତେ ଖର୍ଚ୍ଚ ହୋଇଥାଏ? ତାର ଠିକ୍ ଉତ୍ତର ହେଲା, ଗୋଖାଦ୍ୟ ଘାସ ହାଇବ୍ରିଡ୍ ନାପିୟର ବା ହାତିଆ ଘାସ ଚାଷ କଲେ ଏକର ପ୍ରତି ବାର୍ଷିକ 60,000 ଟଙ୍କା ଖର୍ଚ୍ଚ ହୋଇଥାଏ। ଏବଂ ତୃତୀୟ ପ୍ରଶ୍ନଟି ଥିଲା, ଆମ ରାଜ୍ୟରେ ଚାଷୀମାନେ କେଉଁ କେଉଁ ଗୋଖାଦ୍ୟ ଘାସ ଚାଷ କରିପାରିବେ? ତାର ଠିକ୍ ଉତ୍ତର ହେଲା, ଆମ ରାଜ୍ୟରେ ଚାଷୀମାନେ ଘାସ ଜାତୀୟ ଗୋଖାଦ୍ୟ ଫସଲ ଯଥା ହାତିଆ ଘାସ, ଗିନି ଘାସ, ପାରା ଘାସ, ମକା ଘାସ ଇତ୍ୟାଦି ଚାଷ କରିପାରିବେ।
ଏ ସପ୍ତାହରେ ଯେଉଁମାନଙ୍କ ଚିଠି ଆମର ହସ୍ତଗତ ହୋଇଛି, ସେମାନେ ହେଲେ ଟୁନିଆ ବେହେରା, ଅରାଙ୍ଗ, କୁମାରବସ୍ତ, ଖୋର୍ଦ୍ଧା ଏବଂ ଅଞ୍ଜୁ ଦାସ, ପାରେଶ୍ୱର ସାହି, ଷ୍ଟେସନ ବଜାର, କଟକ। କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ନମସ୍କାର।